ଏବେ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳିଛି, ସେଥିପାଇଁ ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରି ରଖନ୍ତୁ। ଚାଲନ୍ତୁ, ଖବର ଉପରେ ନଜର ପକାଇବା। ଓଡ଼ିଶାର ମାଡ଼ ହୋଇପାରେ ବାତ୍ୟା। ଜଗତସିଂହପୁର ଜିଲ୍ଲାର ବାରିପଦା, ଭଦ୍ରକ ଜିଲ୍ଲାର ଧାମରା ବନ୍ଦରେ ମଧ୍ୟର ସ୍ଥଳଭାଗ ଛୁଇଁବ। ସମୁଦ୍ର ଭିତରେ ବଳ ଘଟାଉଥିବା ଲଘୁଚାପ ଭୀଷଣ ବାତ୍ୟା ରୂପରେ ଉପକୂଳକୁ ସମ୍ପୂର୍ଣ୍ଣ କରିବ। ଓଡ଼ିଶା ଭିତରକୁ ପ୍ରବେଶ କରିବା ସମୟରେ ପବନ ବେଗ ଘଣ୍ଟା ପ୍ରତି 100ରୁ 110 କିମି ରହିଥିବ। ବେଳେବେଳେ 120 କିମି ଛୁଇଁପାରେ। ସ୍ଥଳଭାଗ ଛୁଇଁବା ପରେ ବାତ୍ୟାର ପ୍ରକୋପ କମିବ ସତ, ମାତ୍ର ଅଧା ଓଡ଼ିଶା ଏଦ୍ୱାରା ପ୍ରଭାବିତ ହେବ। ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଯାଜପୁର ଜିଲ୍ଲା ଉପରେ ସିଧାସଳଖ ପ୍ରଭାବ ପଡ଼ିବ ଥିବା ବେଳେ ସଂଲଗ୍ନ ଜିଲ୍ଲାଗୁଡ଼ିକୁ ବର୍ଷା ପବନ ମାଡ଼ି ଆସୁଥିବ। ବଙ୍ଗୋପସାଗରରେ ସମ୍ଭାବିତ ବାତ୍ୟା ଦାନାକୁ ନେଇ ପାଣିପାଗ ବିଜ୍ଞାନୀମାନେ ଏହିଭଳି ଆଲୋଚନା କରିଛି। ଭାରତୀୟ ପାଣିପାଗ ବିଭାଗ ମଧ୍ୟ ସେମାନଙ୍କ କହିଛି ଯେ ଗତକାଲି ପ୍ରଭାବରେ ଆଜି ଭୋର ସମୟରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରର